ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପତ୍ର ଯାକ ପାଚି ଯାଇଛି। କେମିତି ପାଚୁଛି, କାହିଁକି ପାଚୁଛି, ଗଛରେ ଫୁଲ କାହିଁକି ରହୁନି, କଢ଼ ଗୁଡ଼ିକ କାହିଁକି ଝଡ଼ି ଯାଉଛି, ଆଉ ମଧ୍ୟ କ'ଣ ନା ଜଉ ପୋକ ଧରୁଛି, ଆଉ ଧରିଲେ କ'ଣ ତା'ର ଆମେ ପ୍ରତିକାର କରିବା, ଏଇ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ସବୁ ଗୁଡ଼ିକ ଟିପ୍ସ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଫୁଲ ପ୍ରଚୁର ମାତ୍ରାରେ ଆସିବ, ଗଛର ପତ୍ର ମଧ୍ୟ ହଳଦିଆ ହେବନି, ଆପଣଙ୍କର ମଧ୍ୟ ଗଛରେ ଜଉପୋକ ମଧ୍ୟ କିଛି ଧରିବନି, କଳା ଜଉପୋକ ଧରିବନି କିମ୍ବା ଧଳା ଜଉପୋକ ମଧ୍ୟ ଧରିବନି, ଆଉ କଢ଼ ଗୁଡ଼ିକ ମଧ୍ୟ ଝଡ଼ିବନି। ତାହେଲେ କ'ଣ ଆମେ କରିବା ଯେ କଢ଼ ପ୍ରଚୁର ମାତ୍ରାରେ ଆସି ଫୁଲ ମଧ୍ୟ ଭଲ ବଡ଼ ବଡ଼ ସାଇଜ୍ର ହେବ? ତାହେଲେ ଏଇ ଫ୍ରେଣ୍ଡସ୍, କ'ଣ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଗଛର ଯେଉଁ ଗମଲାରେ ଲଗେଇଛନ୍ତି ଗଛଟି, ସେ ଗମଲାର ହୋଲ୍ ପ୍ରଥମେ ଚେକ୍ କରିନିଅନ୍ତୁ। ଫାଷ୍ଟ ଟିପ୍ସ ହେଉଛି କ'ଣ ନା ଆପଣଙ୍କର ଗମଲାରେ ଯେଉଁ ହୋଲ୍ କରିଛନ୍ତି ପାଣି ଡ୍ରେନେଜ୍ ପାଇଁ, ସେ ହୋଲ୍କୁ ଆପଣ ଚେକ୍ କରିନିଅନ୍ତୁ। କାହିଁକି ନା ଯଦି ପାଣି ଷ୍ଟକ୍ ହେଇକି ରହିବ, ତାହେଲେ ମଧ୍ୟ ଆପଣଙ୍କ ଗଛରୁ ପତ୍ର ମଧ୍ୟ ଝଡ଼ିବାରେ ଲାଗିବ, ଆଉ ମଧ୍ୟ ହଳଦିଆ ସବୁ ପତ୍ର ଗୁଡ଼ିକ ହେଇଯିବ। ଆଉ ମଧ୍ୟ କ'ଣ କାରଣ, ସେକେଣ୍ଡ ଟିପ୍ସଟି ହେଲା ଆପଣଙ୍କର କ'ଣ ନା ଆପଣଙ୍କର ଗଛର ମାଟିଟିକୁ ଏସିଡ଼ିକ୍ ବନେଇବା ଦରକାର। ଯଦି ଏସିଡ଼ିକ୍ ବନେଇବେନି, ତାହେଲେ ଗଛରେ ଭଲ ଫୁଲ ହେବନି, ଆଉ ମଧ୍ୟ ପତ୍ର ମଧ୍ୟ ହଳଦିଆ ହେବ। ଆଉ ମଧ୍ୟ ତାକୁ କ'ଣ ଦରକାର ନା ଆଇରନ୍ ମଧ୍ୟ ଦରକାର। ଯଦି ଆଇରନ୍ ଅଭାବ ହେବ ମଧ୍ୟ ଆପଣଙ୍କର ଗଛରେ ପତ୍ର ମଧ୍ୟ ହଳଦିଆ ହେବ। ମୁଁ ଆପଣଙ୍କୁ ତିନୋଟି ଟିପ୍ସ କହିଲି। ଆଉ ମଧ୍ୟ କ'ଣ ହେଲେ, ଜଉ ପୋକ ହେଲେ ମଧ୍ୟ ଆପଣଙ୍କର କଳା ଜଉ ପୋକ ହେଉ କିମ୍ବା ଧଳା ଜଉ ପୋକ ହେଉ, ଯେଉଁ ଜଉ ପୋକ ହେଲେ ବି ମଧ୍ୟ ଆପଣଙ୍କର ମଧ୍ୟ ଗଛରୁ ମଧ୍ୟ କଢ଼ ଗୁଡ଼ିକ ଝଡ଼ିଯିବ। ତାହେଲେ ମୁଁ ବର୍ତ୍ତମାନ କହିଲି ଏଇସବୁ କାରଣରୁ ଝଡ଼ିଯିବ। ଆଉ ମଧ୍ୟ 5 ଟିପ୍ସଟି ହେଲା କ'ଣ କ'ଣ ପାଇଁ କଢ଼ ଝଡ଼ିବ ଆଉ ପତ୍ର ହଳଦିଆ ହେବ। ଆଉ ଗୋଟିଏ ଟିପ୍ସ ହେଲା କ'ଣ ନା ଗଛରେ ପ୍ରଚୁର ମାତ୍ରାରେ ପାଣି ଦେବେ। ଆପଣ ଯେତିକି ମାତ୍ରାରେ ପାଣି ଦରକାର ତାଠୁ ସଫିସିଏଣ୍ଟ ଦେଉଛନ୍ତି, ଦିନକୁ ଦେଉଛନ୍ତି ଯଦି, ତାହେଲେ ମାଟିଟି ବହୁତ ପାଣି ହେଇ ମଏଶ୍ଚର ହେଇ ଗଛରେ ମଧ୍ୟ ଫଙ୍ଗସ୍ ଲାଗିଲେ ଆପଣଙ୍କର ମଧ୍ୟ କ'ଣ ହେବ ନା ପତ୍ର ଗୁଡ଼ିକ ହଳଦିଆ ହେଇଯିବ, କଢ଼ ମଧ୍ୟ ଝଡ଼ିବ। ମୁଁ ତ ପାଞ୍ଚଟି ଟିପ୍ସ କହିଲି, ଗଛରେ କାହିଁକି ପତ୍ର ହଳଦିଆ ହୁଏ ଆଉ ଗଛରୁ କଢ଼ କାହିଁକି ଝଡ଼ିଯାଏ, ଫୁଲ କାହିଁକି ଫୁଟେନି, ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆମେ ଗଛଟିର କିପରି କେୟାର ନେବା, ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟି। ପ୍ରଥମେ କହିଛି ଆପଣଙ୍କୁ, ଯେତିକି ପତ୍ର ହଳଦିଆ ହେଇଛି ଆପଣ କାଢ଼ି ନେବେ। ଯଦି ପତ୍ର ଗୁଡ଼ିକୁ, ହଳଦିଆ ପତ୍ର ଗୁଡ଼ିକ ନ କାଢ଼ିବେ, ତାହେଲେ ଆପଣଙ୍କର ଗଛରେ ବହୁତ ମାତ୍ରାରେ ଜଉ ପୋକ ଲାଗିବାର ସମ୍ଭାବନା। ସେଥିପାଇଁ ଆପଣ ଯେତିକି ହଳଦିଆ ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। ଯେତେବେଳେ ଦେଖୁଛନ୍ତି ଆପଣଙ୍କ ନଜରରେ ପଡ଼ୁଛି, ଆପଣ କାଢ଼ି ନିଅନ୍ତୁ। ସେଗୁଡ଼ିକ ଯଦି ନ କାଢ଼ିବେ, ଏଇସବୁ ପ୍ରୋବ୍ଲେମ୍ ଦେଖାଦେବ। ଦେଖନ୍ତୁ, ମୁଁ ଆଉ ଗୋଟିଏ ଜିନିଷ କହିଛି କ'ଣ ନା ଆପଣଙ୍କର କ'ଣ ନା ଯେଉଁ ଗମଲାରେ ହୋଲ୍ କରିଛନ୍ତି ଡ୍ରେନେଜ୍ ପାଇଁ, ସେ ହୋଲ୍ ଗୁଡ଼ିକ ମଧ୍ୟ ଚେକ୍ କରିବେ। ଯଦି ଚେକ୍ ନ କରୁଛନ୍ତି, ପାଣି ଷ୍ଟକ୍ ହେଇକି ରହୁଛି, ତାହେଲେ ମଧ୍ୟ କ'ଣ ହେବ ନା ଫଙ୍ଗସ୍ ମଧ୍ୟ ଲାଗିବାର ବହୁତ ସମ୍ଭାବନା, ଆଉ ଗଛରେ ମଧ୍ୟ କଢ଼ ମଧ୍ୟ ଝଡ଼ିବ ବହୁତ ମାତ୍ରାରେ, ଆଉ ଫୁଲ ମଧ୍ୟ ଯେତିକି ଦେବା କଥା ସେତିକି ଦେବନି ଗଛଟି। ସେଥିପାଇଁ ଆପଣ ଏଇ ହଳଦିଆ ପତ୍ର କାଢ଼ନ୍ତୁ ଆଉ ମଧ୍ୟ ପାଣି ଟିକେ କମ୍ ଦିଅନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ? ଆଉ ମଧ୍ୟ ଗମଲାରେ ଯଦି ଘାସ ଅଛି, ସେଗୁଡ଼ିକ ମଧ୍ୟ ଉପାଡ଼ି ନିଅନ୍ତୁ। ଆଉ କୌଣସି ଗଛ ଲଗାନ୍ତୁନି ମୂଳରେ। ଯଦି ମୂଳରେ ଗଛ କିଛି, ଗୋଟିଏ ଗମଲାରେ ଆପଣ ଦୁଇ ତିନି ପ୍ରକାର ଗଛ ଲଗେଇଛନ୍ତି, ଦୁଇ ତିନିଟି ଗଛ ଲଗେଇଛନ୍ତି, ତାହେଲେ କେଉଁ ଗଛ ବି ଭଲ ହେବନି। କାରଣ କ'ଣ ନା କେଉଁ ଗଛକୁ କ'ଣ ଦରକାର, କାହାକୁ ଦରକାର ନାଇଟ୍ରୋଜେନ୍ ଅଧିକା ତ କାହାକୁ କାର୍ବୋହାଇଡ୍ରେଟ୍ ଦରକାର, କାହାକୁ ଆଇରନ୍ ଦରକାର, ଏହିପରି ଭାବରେ। ଆଉ ମଧ୍ୟ ମାଟିଟି ମଧ୍ୟ କାହାକୁ ଏସିଡ଼ିକ୍ ଦରକାର, କ'ଣ କାହାର ମଧ୍ୟ କ'ଣ ଦରକାର ଆମେ ଦେଖିକି। ଆଉ ମଧ୍ୟ ଏ ମାଟିଟିକି ମଧ୍ୟ ମାଟିର ମଧ୍ୟ pH ଲେବୁଲ୍ ମଧ୍ୟ ସମାନ ରହିଲେ ଗଛ ମଧ୍ୟ ଭଲ ହେବ। ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଉଛି, ହଳଦିଆ ହେବନି, ଫୁଲ ମଧ୍ୟ ଶହ ଶହ ଦେବ। ତାହେଲେ ଏଥିରେ ଆଜି ଆମେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜ୍ ପ୍ରସ୍ତୁତ କରିବା। ଏଇ ଫର୍ଟିଲାଇଜରଟି, ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। ଆପଣଙ୍କ ଗଛରେ ବହୁତ ବଢ଼ିଆ ଫୁଲ ଆସିବ, କଢ଼ ଆସିବ, ଗଛଟି ମଧ୍ୟ ହରା ଭରା ମଧ୍ୟ ରହିବ। ତାହେଲେ କ'ଣ କ'ଣ ସେ ଲିକ୍ୱିଡ଼ଟି ଆମେ ଦେବା ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଏଇ ଲିକ୍ୱିଡ଼ଟି, ଦୁଇଟି ଲିକ୍ୱିଡ଼ ମୁଁ ତିଆରି କରିଛି। ଦୁଇଟି ଲିକ୍ୱିଡ଼କୁ ମିଶାଇ ଆମେ ଏଇ ଗଛଟିରେ ଦେବା କୋଡ଼ା ଖୋସା କଲା ପରେ। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରିବା ନା ଏଇ ଲିକ୍ୱିଡ଼ଟି, ଏଇ ଲିକ୍ୱିଡ଼ ଆଉ ମଧ୍ୟ ଏଇ ଲିକ୍ୱିଡ଼ କେତେ ଦେବା ମୁଁ କହୁଛି ଆପଣଙ୍କୁ। ବର୍ତ୍ତମାନ ଏଇ ଲିକ୍ୱିଡ଼ଟିକୁ ଆପଣ ନେଇଯାଆନ୍ତୁ, କେତେ 100 ml ନେବେ। ବର୍ତ୍ତମାନ ମୁଁ 100 ml ନେଲି। ମୁଁ ଆପଣଙ୍କୁ କହିବି ଏଇଠି କେଉଁ ଲିକ୍ୱିଡ଼, ସେଇଠି ମଧ୍ୟ କେଉଁ ଲିକ୍ୱିଡ଼ କହିବି କେମିତି ତିଆରି କରିବେ। ଆଉ ମଧ୍ୟ ଏ ଲିକ୍ୱିଡ଼ରୁ ମଧ୍ୟ କେତେ ନେବେ, 100 ml ନେବେ। ବର୍ତ୍ତମାନ କେତେ ml ହେଲା? 200 ml ହେଲା। ବର୍ତ୍ତମାନ 200 mlରେ ଆପଣ କ'ଣ କରିବେ ନା ଗୋଟିଏ ଅଧା ଲିଟର ପାଣି ମିଶାଇବେ। 200 mlରେ ଅଧା ଲିଟର ମିଶାଇବେ, ଯେମିତିକି ଅଧାରୁ ଅଧିକ ପାଣି। ବର୍ତ୍ତମାନ ଏତିକି ମୁଁ ମିଶାଇଲି। ଏତିକି ପାଣି ମିଶାଇ ଆପଣ କ'ଣ କରିବେ ନା ଗଛ ମୂଳରେ ଦେଇନେବେ। ଏଇ ଲିକ୍ୱିଡ଼ଟିରେ ବହୁତ ମାତ୍ରାରେ କ'ଣ ଅଛି ନା ବହୁତ ଭିଟାମିନ୍ ଅଛି। ଗଛର ମାଟିକୁ ଏସିଡ଼ିକ୍ କରିବ, pH ଲେବୁଲ୍ ସମାନ କରିବ, ଆଉ ମଧ୍ୟ କ'ଣ କରିବ, ଆଇରନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଦେବ। ତାହେଲେ ଏଇଟିକୁ ଆମେ ବର୍ତ୍ତମାନ ଏମିତି ଦେଇନେବା। ଆଉ ମଧ୍ୟ କ'ଣ କରିବେ ନା କେମିତି କରିବେ, ଆଉ ମଧ୍ୟ ତାର ଜଉ ପୋକ ପାଇଁ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। 1 ଲିଟର ପାଣିରେ ଆପଣ ନିଶ୍ଚିତ ଭାବରେ ଘରେ ରଖୁଥିବେ ଲେମ୍ବୁ। ଲେମ୍ବୁ ଖାଇ ଯେତେବେଳେ ଚିପୁଡ଼ି ସାରି ଆପଣ ଖାଇସାରିଲା ପରେ ଆପଣ କ'ଣ ହେବ, ଚୋପାଟି ଫିଙ୍ଗି ଦେଉଥିବେ। ସେଇ ଚୋପାଟିକି ନ ଫୋପାଡ଼ି ଆପଣ କ'ଣ କରିବେ, 1 ଲିଟର ପାଣିରେ ଆପଣ 4ଟି ଲେମ୍ବୁ ଚୋପା, ଯାହା କୁହନ୍ତି 2ଟି ଲେମ୍ବୁର ଚୋପା ପକାଇବେ, 4ଟି ଫାଳର ଚୋପା ପକାଇ ଆପଣ କ'ଣ କରିବେ, କେତେ ଦିନ ରଖିବେ ନା ଗୋଟିଏ 5 ଦିନ ରଖିବେ। ଆଉ ଏଇଠି ମଧ୍ୟ 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ କ'ଣ ଦେବେ, ଏଇଠି ଆଇରନ୍ ବହୁତ ମାତ୍ରାରେ ଅଛି, ଆପଣ ଲୁହା କଣ୍ଟା ପକାଇ ନେବେ। ଦେଖନ୍ତୁ ଲୁହା କଣ୍ଟା, ଏଇ ଲୁହା କଣ୍ଟା କେତୋଟି ପକାଇବେ ନା 1 ଲିଟର ପାଣିରେ 8-10ଟି ପକାଇବେ। 8-10ଟି ପକାଇ ଆପଣ ଏଇଟିକୁ ରଖିବେ, ଗୋଟିଏ 10ରୁ 15 ଦିନ ରଖିବେ, ଯେମିତିକି ଏମିତି କଲର୍ ହେବ ସେଇ ପାଣିର କଲର୍। ଦେଖନ୍ତୁ ବ୍ଲାକ୍ ହେଇଯିବ ପୁରା। ଏଇ ପାଣିଟିକୁ ଯଦି ଆପଣ ଏଥିରୁ ନେବେ 100 ml, ଏଥିରୁ ନେବେ 100 ml, ନେଇ ପାଣି ମିଶାଇବେ କେତେ ନା ଅଧା ଲିଟର ପାଣି ମିଶାଇବେ। ୟାର ଡବଲ୍ ପାଣି ମିଶାଇ, ଡବଲ୍ରୁ ଅଧିକା ପାଣି ମିଶାଇ ଆପଣ ଗଛରେ ଦେଇଦେବେ। ତାହେଲେ ଆପଣଙ୍କ pH ଲେବୁଲ୍ ମାଟିର ଠିକ୍ ଆସିବ, ଆଉ ଗଛଟି ମଧ୍ୟ ଅମ୍ଳୀୟ ତାର ରହିବ ମାଟିଟି, ଆଉ ମଧ୍ୟ ସେଠି ବହୁତ ବଢ଼ିଆ ଫୁଲ ମଧ୍ୟ ଆସିବ, ଆଉ ଆଇରନ୍ ମଧ୍ୟ ଯଥେଷ୍ଟ ମାତ୍ରାରେ ଗଛଟିକୁ ମିଳିବ। ତାହେଲେ ଆପଣଙ୍କର କଢ଼ ଝଡ଼ିବନି, ଆଉ ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ, ଆଉ ଗଛର ପତ୍ର ମଧ୍ୟ ହଳଦିଆ ହେବନି, ଗଛଟିର ଗ୍ରୋଥ୍ ମଧ୍ୟ ବଢ଼ିଆ ଆସିବ। ତାହେଲେ ମୁଁ ତ କହିଲି। ଆଉ ଗୋଟିଏ କ'ଣ ନା ଜଉ ପୋକ ପାଇଁ କ'ଣ କରିବା ଆମେ? ଜଉ ପୋକ ପାଇଁ ଆମେ କ'ଣ କରିବା? ଏଇଠି ତ କେୟାର ନେଇଗଲେ। ବର୍ତ୍ତମାନ ମାଟିର pH ଲେବୁଲ୍ କେମିତି ଠିକ୍ ଆସିବ, ସବୁ କେମିତି ହେବ, କେମିତି ଗଛଟି ଭଲ ରହିବ, ମୁଁ ତ ସବୁ ପ୍ରକାର କହିଲି। ବର୍ତ୍ତମାନ ଆମେ ଜଉ ପୋକ ପାଇଁ ଆମେ ବ୍ୟବସ୍ଥା କରିବା। ତାହେଲେ ଏଇ ଜଉ ପୋକ ପାଇଁ ମୁଁ ତ ବହୁତ ଭିଡ଼ିଓ ଦେଇଛି, ଆପଣ ଦେଖନ୍ତୁ। ସେ ଭିଡ଼ିଓ ଦେଖି ଆପଣ ଜାଣିପାରିବେ କେଉଁ ଲିକ୍ୱିଡ଼ରେ ଏଇ ଜଉ ପୋକଟି ଯାଉଛି। ସେଇଠି ଦେଖି ଆପଣ ନିଶ୍ଚିତ ଭାବରେ ସ୍ପ୍ରେ କରି ନିଅନ୍ତୁ, ହେଲେ କଳା ଜଉ ପୋକ ରହିବନି କିମ୍ବା ଧଳା ଜଉ ପୋକ ମଧ୍ୟ ରହିବ ନାହିଁ।
ତାହେଲେ ମୁଁ ତ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କେମିତି କେୟାର ନେଲେ କେମିତି ଗଛଟିରେ ଭଲ ହେବ। ଆପଣଙ୍କ ଘରେ ହିଁ ଅଛି ସେଇ ଲିକ୍ୱିଡ଼ଟି। ସେଇ ଲିକ୍ୱିଡ଼ଟିକୁ ଯଦି ଆପଣ ଭଲ ଭାବରେ କରିବେ, ଆଉ ମଧ୍ୟ ଗୋଟିଏ କ'ଣ କରିବେ ନା, ଆଉ ଗୋଟିଏ ଜିନିଷ କରିବେ। ସେଠି କ'ଣ ଆପଣ ଏହିପରି କରିବେ। ଆଉ ଯଦି ଆପଣଙ୍କ ଘରେ କଫି ଅଛି, କ'ଣ କରିବେ ନା, ଆପଣ ଏଇ ପାଣିରୁ 100 ml ନେବେ ଆଉ ଗୋଟିଏ ଜିନିଷ ପକାଇବେ, ବହୁତ ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବେ। ଏଥିରୁ 100 ml ନେଲେ ଆଉ ଏଥିରୁ ମଧ୍ୟ 100 ml ନେଲେ। ଆପଣଙ୍କ ଘରେ ନିଶ୍ଚିତ ଭାବରେ କଫି ରଖିଥିବେ। କଫି ପାଉଚ ହେଉ କିମ୍ବା ବଟଲ ହେଉ, ଯେଉଁ କଫି ପାଉଚ ହେଉଛି ହେଉ ମଧ୍ୟ, ଆପଣ କ'ଣ କରିବେ, ସେଇ ପାଉଚକୁ ସେହି କଫି ପାଉଚକୁ କ'ଣ କରିବେ, ଆପଣ କାଟି ନେଇ କିମ୍ବା ବଟଲରେ ଥିବ ଯଦି ଆପଣ ପକାଇ ନେବେ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି। ତାହେଲେ ଆପଣଙ୍କର ଫୁଲ ସାଇଜ୍ ବଡ଼ ହେବ ଆଉ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଗୋଟିଏ ପାଉଚ ଗୋଟିଏ ଗଛ ପାଇଁ ଯଥେଷ୍ଟ। ଛୋଟ ପାଉଚ, ବେଶୀ ବଡ଼ ପାଉଚ ନେବେନି, ଛୋଟିଆ ପାଉଚ ନେବେ। ନେଇ ଆପଣ ଟିକେ ଫେଣ୍ଟି ନେବେ। ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ଆପଣ ଏଥିରେ କେତେ ପାଣି ମିଶାଇବେ ନା, ଅଧା ଲିଟର। ମୁଁ ଆପଣଙ୍କୁ କହିଛି 200 ଗ୍ରାମରେ ଅଧା ଲିଟର ଆପଣ ପାଣି ମିଶାଇଲେ। ବର୍ତ୍ତମାନ ପାଣି ମିଶାଇ ନେଲି। ଦେଖନ୍ତୁ, କଲର୍ଟି ମଧ୍ୟ ଏହିପରି ଆସିବ। ମିଶିଗଲା। ବର୍ତ୍ତମାନ କ'ଣ କରିବା, ଆମେ ଗଛଟିରେ ଦେଇନେବା। ତାହେଲେ ଆପଣଙ୍କର ଗଛରେ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଲ ଆସିବ। ଆଉ ଏଇ କଫି ପାଉଡ଼ରଟି ଦେବା ଦ୍ୱାରା ଆପଣଙ୍କର ଗଛ ମଧ୍ୟ ଗରମ ରହିବ, ଗଛର ମୂଳ ମଧ୍ୟ ଟିକେ ହିଟ୍ ରହିବ ଆଉ ମଏଶ୍ଚର ମଧ୍ୟ ଟିକେ କମେଇବ। ଗଛଟି ଥଣ୍ଡାରୁ ଟିକେ ମୁକ୍ତି ପାଇଯିବ ଆଉ ମଧ୍ୟ କଢ଼ ମଧ୍ୟ ରହିବାରେ ସହାୟକ ହେବ। ଆଉ କଢ଼ର ମଧ୍ୟ ଫୁଲଟି ଫୁଟିଲା ବେଳେ ସାଇଜ୍ ଟିକେ ବଡ଼ ହେବ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କ ଗଛରେ ବହୁତ ମାତ୍ରାରେ ଫୁଲ ଆସିବ, କଢ଼ ଆସିବ, ଆପଣଙ୍କ ପତ୍ର ଗଛର ହଳଦିଆ ହେବ ନାହିଁ କିମ୍ବା ଝଡ଼ିବ ନାହିଁ। ତାହେଲେ ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ କହିଲି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ମୁଁ ଦେଇପାରୁନି, ବହୁତ ବିଜି ଅଛି ଘରେ, ସେଥିପାଇଁ ମୁଁ ଆପଣଙ୍କୁ କମେଣ୍ଟ ଦେଇପାରୁନି, କ୍ଷମା କରିବେ, ସରି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ଦେବି ଅତି ଶୀଘ୍ର। ଆପଣଙ୍କର ଅନୁରୋଧ କ୍ରମରେ ମଧ୍ୟ ମୁଁ ଆପଣଙ୍କୁ ଗଛ ଉପରେ ମଧ୍ୟ ଆପଣ ଯାହା ଯାହା କହିଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଦେବି। ଆଜି ବି ମଧ୍ୟ ଜଣେ କମେଣ୍ଟ ଦେଇଛନ୍ତି ଯେ ତାଙ୍କର ବାଇଗଣରେ ପୋକ ଲାଗିଯାଉଛି। ନିହାତି ଭାବରେ ଫ୍ରେଣ୍ଡ, ସେ ଭିଡ଼ିଓଟି ମୁଁ ଅତି ଶୀଘ୍ର ଆଣିକି ଆପଣଙ୍କୁ ଦେବି, ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ବି ଦେଇଛନ୍ତି କମେଣ୍ଟ, ମୁଁ ନିଶ୍ଚିତ ଭାବରେ ସେୟାର କରିବି, ଆପଣମାନେ ଉପକୃତ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମରେ ଯିବ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।